ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜ ସ୍ପ୍ରିଂଗ ରୋଲ ପ୍ରସ୍ତୁତ କରିବା। ଏହାକୁ ଆମେ ବହୁତ ସରଳ ଉପାୟରେ ଏବଂ କମ୍ ସମୟରେ ଘରେ ପ୍ରସ୍ତୁତ କରିବା। ଏହାର ଟେଷ୍ଟ ମାର୍କେଟର ସ୍ପ୍ରିଙ୍ଗ ରୋଲ ଠାରୁ ଆହୁରି ସ୍ୱାଦିଷ୍ଟ। ଆସନ୍ତୁ ଏବେ ବନେଇବା ଆରମ୍ଭ କରିବା। ଏଠାରେ ଆମେ ଅଟା ଏବଂ ମଇଦା ଦୁଇଟାକୁ ମିକ୍ସ କରି ବନେଇବା। ତେଣୁ ମୁଁ 1.5 କପ୍ ଅଟା ନେଉଛି। ଏବେ 1.5 କପ୍ ମଇଦା ନେଲି। ଆପଣମାନେ ଏଠି ଖାଲି ମଇଦା ନେଇପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠାରେ ମୁଁ ଅଟା ଏବଂ ମଇଦା 3 କପ୍ ନେଇଛି, ତେଣୁ ମୁଁ 3 ବଡ଼ ଚାମଚ ରିଫାଇନ୍ ଅଏଲ୍ ନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମିକ୍ସ ହେଇଗଲା। ଏଠି ଆମେ ଧୀରେ ଧୀରେ ନର୍ମାଲ ପାଣି ଦେଇ ମିକ୍ସ କରିବା। ଆପଣମାନେ ଏଠାରେ ଏକାଥରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରି ଧୀରେ ଧୀରେ ମିକ୍ସ କରି କରି ପାଣି ଦେବେ। ଆମେ ରୁଟି ପାଇଁ ଯେପରି ଅଟା ଚକଟନ୍ତି, ସେହିପରି ଭାବରେ ଆମେ ଅଟାଟିକୁ ଚକଟି ନେବା। ଦେଖନ୍ତୁ, ଏଠି ଆମର ଅଟା ଦଳିବା ହେଇଗଲା। ଏବେ ଆମେ ହାତରେ ଅଳ୍ପ ଟିକେ ତେଲ ଲଗେଇ ନେବା। ଏହାକୁ ଭଲ ଭାବେ ଚିକଣ କରି ଦଳି ନେବା। ଏହାଦ୍ୱାରା ଆମର ଅଟାଟା ସ୍ମୁଥ୍ ହେଇଯିବ। ଏଠାରେ ଆମର ଡୋଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଏହାକୁ ଆମେ 10ରୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। 15 ମିନିଟ୍ ହେବା ପରେ ଏବେ ଅଟାଟିକୁ ନେଇକି ଆସିଲି। ଏଠି ଆମର ଅଟାଟା ପୁରା ସେଟ୍ ହେଇଯାଇଛି। ଏବେ ଆମେ ଏହାକୁ ନେଇ ଛୋଟ ଛୋଟ ଗୋଳା ବନେଇବା। ଏଠି ଆମେ ସବୁଗୁଡ଼ିକୁ ନେଇ ଏହିପରି ଛୋଟ ଛୋଟ ଗୋଳା ବନେଇଦେବା। ଏଠି ଆମର ସବୁ ଗୋଳା ଗୁଡ଼ିକ ବନିଗଲା। ଏବେ ଆମେ ଏହାକୁ ନେଇ ରୁଟି ବନେଇବା। ଏଠାରେ ମୁଁ ଗୋଟେ ବେଲଣା ଚକି ନେଲି। ଆ ଉପରେ ମୁଁ ଅଳ୍ପ ମଇଦାକୁ ଦେଇଦେଲି। ଏବେ ଗୋଟେ ଗୋଳା ନେଲି। ଏହାକୁ ମୁଁ ଏବେ ରୁଟି ପ୍ରସ୍ତୁତ କରିବି। ଏହିପରି ଭାବରେ ଆମେ ରୁଟି ଗୁଡ଼ିକୁ ପ୍ରଥମେ ବେଲି ନେବା। ଆମର ଏଠି ରୁଟିଟି ବନିଯାଇଛି। ଏହିପରି ସବୁ ରୁଟି ଗୁଡ଼ିକୁ ବନେଇ ନେବା। ଏବେ ଆମେ ଗୋଟେ ରୁଟି ଉପରେ ପ୍ରଥମେ ତେଲ ଲଗେଇଦେବା। ଏବେ ଟିକେ ଅଟା ଛିଟକି ଦେବା ଉପରେ ଏବଂ ତାକୁ ଚାରିଆଡ଼େ ଲଗେଇଦେବା। ଏବେ ଆଉ ଗୋଟେ ରୁଟି ଦେଇଦେବା। ଏହା ଉପରେ ମଧ୍ୟ ଆମେ ଏହିପରି ତେଲ ଲଗେଇ ନେବା। ଉପରେ ଆମେ କିଛି ମଇଦା ଦେଇଦେବା। ଏହି ତେଲ ଏବଂ ମଇଦା ଦେବା ଦ୍ୱାରା ଆମର ରୁଟି ଗୁଡ଼ିକ ଅଲଗା ଅଲଗା ବନିବ, ଗୋଟେ ଉପରେ ଗୋଟେ ଲାଗିବନି। ଏବେ ଆଉ ଗୋଟେ ରୁଟି ଉପରେ ଦେଇଦେବା। ଏହାକୁ ଏବେ ଆମେ ପତଳା ଭାବେ ପୁରା ବେଲି ନେବା। ଏହିପରି ଆମେ ରୁଟି ଉପରେ ରୁଟି ଦେଇ ବେଲିଲେ ଏହା ବହୁତ ପତଳା ବନିବ, ତା ସହ ବହୁତ ବଡ଼ ମଧ୍ୟ ବନିବ। ଏଠି ଆମ ରୁଟିଟି ଦେଖନ୍ତୁ, ଏହିପରି ପତଳା ଭାବରେ ବନିଗଲା। ଏହିପରି ଭାବେ ଆମେ ସବୁଗୁଡ଼ିକୁ ବନେଇ ନେବା। ଏହାକୁ ଏବେ ଆମେ ନେଇ ଫ୍ରାଏ କରିବା। ଏଠି ମୁଁ ଗୋଟେ ତାୱା ଗରମ କଲି। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ ପାଇଁ ରୁଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମର ତାୱା ଗରମ ହେଇଗଲାଣି। ଏବେ ଗୋଟେ ରୁଟି ଆ ଉପରେ ଦେଇଦେବା। ଆମେ ଏଇ ରୁଟିଟି ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, ଆକୁ ହାଇ କରିବାନି, ନହେଲେ ଆମର ରୁଟିଟି ଜଳିଯିବ। ଏହାକୁ ଏବେ ଓଲଟେଇ ଦେବା। ଏହାକୁ ଆମେ ଏହିପରି ଭାବରେ ଧୀରେ ଧୀରେ ଓଲଟ ପାଲଟ କରି ବନେଇ ନେବା। ଦେଖନ୍ତୁ, ଏଠି ଆମର ରୁଟିଟି ଏହିପରି ଭାବରେ ବନିବ। ଏବେ ଆମେ ଏହାକୁ ପ୍ଲେଟ୍କୁ ଦେଇଦେବା। ଆଉ ଗୋଟେ ରୁଟି ବନେଇ ଆପଣମାନଙ୍କୁ ଏଠାରେ ମୁଁ ଦେଖାଉଛି। ମୁଁ ତାୱାରେ ଆଉ ଗୋଟେ ରୁଟି ଦେଲି। ଏହାକୁ ଆମେ ଏହିପରି ଭାବରେ ଓଲଟ ପାଲଟ କରି ବନେଇ ନେବା। ଦେଖନ୍ତୁ, ଏଠି ବି ମଧ୍ୟ ଆମର ରୁଟିଟି ବନିଗଲା। ଏବେ ଆମେ ଏହାକୁ ଖୋଲିଦେବା। ଏହିପରି ଭାବରେ ଆମେ ସବୁ ରୁଟି ଗୁଡ଼ିକୁ ବନେଇ ନେବା। ଏହାକୁ ଆମେ ଥଣ୍ଡା ହେବା ପରେ ସବୁଗୁଡ଼ିକୁ ଅଲଗା ଅଲଗା କରିବା। ଏବେ ଏହାକୁ ଅଲଗା ଅଲଗା କରିବେନି, ନହେଲେ ଭାଙ୍ଗିଯିବ। ଏଠାରେ ମୁଁ ଗୋଟେ କଡ଼େଇ ନେଲି। ଆମେ ଏଇ କଡ଼େଇରେ ସ୍ପ୍ରିଙ୍ଗ ରୋଲ୍ ପାଇଁ ମସଲା ବନେଇବା। ପ୍ରଥମେ ମୁଁ କିଛି ତେଲ ଦେଇଦେଲି। ଏଠାରେ ମୁଁ 3 ଚାମଚ ତେଲ ଦେଉଛି। ଏଠି ଆମର ତେଲଟା ଗରମ ହେଇଗଲାଣି। ମୁଁ କିଛି ରସୁଣକୁ ଏହିପରି ଛୋଟ ଛୋଟ କାଟିକି ନେଇଛି, ଦେଇଦେଲି। 3ଟା ଲଙ୍କାକୁ ଏପରି ଛୋଟ ଛୋଟ କାଟିକି ନେଇଛି, ଦେଇଦେଲି। ଏହାକୁ ଆମେ 2ରୁ 3 ମିନିଟ୍ ଭାଜିଦେବା, କିନ୍ତୁ ଏହାକୁ ଆମେ ଲାଲ ପର୍ଯ୍ୟନ୍ତ ଭାଜିବାନି। ଏଠାରେ ଗୋଟେ ଗାଜରକୁ ପତଳା ଏବଂ ଲମ୍ବା ଲମ୍ବା କାଟିକି ନେଇଛି, ଦେବା। ଗୋଟେ ସିମଲା ମିର୍ଚକୁ ଲମ୍ବା ଲମ୍ବା କାଟିକି ନେଇଛି, ଦେବା।
ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି, ଦେଇଦେବା। ଏଠାରେ ଆମେ ସବୁ ପରିବା ଗୁଡ଼ିକୁ ଲମ୍ବା ଲମ୍ବା କାଟିକି ନେବା, କାହିଁକିନା ଏହାଦ୍ୱାରା ଆମର ସ୍ପ୍ରିଙ୍ଗ ରୋଲର ମସଲାଟି ବହୁତ ବଢ଼ିଆ ବନିବ। ଏବେ ଆମେ ଏହାକୁ ଭଲକି ମିକ୍ସ କରିନେବା। ହାଫ୍ କପ୍ ମକାକୁ ଆଗରୁ ସିଝେଇ ନେଇଛି, ଏବେ ଦେଇଦେବା। ଗୋଟେ ଆଳୁକୁ ବଏଲ୍ ହେଲା ପରେ ଏହାକୁ ମୁଁ ଏହିପରି ଲମ୍ବା ଲମ୍ବା କାଟିକି ନେଇଛି, ଦେଇଦେବା। ଏବେ ଆମେ ଏହାକୁ ଭଲକି ଟିକେ ମିକ୍ସ କରିନେବା। ଏଠାରେ ମୁଁ 150 ଗ୍ରାମ ପନିରକୁ ଏହିପରି ଭାବରେ ଲମ୍ବା ଲମ୍ବା କାଟିକି ନେଇଛି, ଦେଇଦେବା। ଗ୍ରୀନ୍ ମଟର ଥିଲେ ନେଇପାରିବେ, ଏହାଦ୍ୱାରା ଆମର ମସଲାଟି ବହୁତ ଭଲ ଲାଗିବ। ଏଠାରେ ଆପଣମାନେ ଯାହା ପରିବା ପସନ୍ଦ କରୁଛନ୍ତି ନେଇପାରିବେ। ଏବେ ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେଲି, ବ୍ଲାକ୍ ପେପର ହାଫ୍ ଚାମଚ ଦେଲି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଏଠି ଲୁଣ ଟିକେ କମ୍ ନେବେ, କାହିଁକିନା ଏଠି ଆମର ସସ୍ ମଧ୍ୟ ପଡ଼ିବ, ତେଣୁ କମ୍ ଲୁଣ ନେବେ। ଭିନେଗାର 1 ଟେବୁଲ୍ ସ୍ପୁନ୍ ଦେବା, ଚାଟ୍ ମସଲା ଗୋଟେ ଚାମଚ ଦେବା, ରେଡ଼୍ ଚିଲି ସସ୍ ଗୋଟେ ଚାମଚ ଦେବା, ଟମାଟୋ କେଚପ୍ ଗୋଟେ ଚାମଚ ଦେବା, ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ ଦେବା, ସୋୟା ସସ୍ ଗୋଟେ ଚାମଚ ଦେଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେପରି ଆମର ମସଲା ସହ ପରିବା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଧଣିଆ ପତ୍ର କିଛି ଦେଇଦେବା, ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ମସଲାଟା ବଢ଼ିଆ ଭାବରେ ବନିଗଲାଣି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଏହାକୁ ଗୋଟେ ପ୍ଲେଟ୍ରେ ଖୋଲି ଥଣ୍ଡା କରିଦେବା। ଏଠି ଦେଖନ୍ତୁ, ଆମର ରୁଟି ଗୁଡ଼ିକ ଥଣ୍ଡା ହେଇଯାଇଛି। ଏବେ ଆମେ ରୁଟି ଗୁଡ଼ିକୁ ସବୁ ଅଲଗା ଅଲଗା କରିଦେବା। ରୁଟି ଗୁଡ଼ିକୁ ଧୀରେ ଧୀରେ ଖୋଲିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏଠି ରୁଟି ଗୁଡ଼ିକ କେତେ ପତଳା ପତଳା ବନିଛି ଏବଂ ପୁରା ବଢ଼ିଆ ଭାବରେ ଖୋଲି ଯାଉଛି। ଏଇ ରୁଟି ଗୁଡ଼ିକ ଆମର ରୋଲ୍ ପାଇଁ ପରଫେକ୍ଟ ବନିଛି। ଦେଖନ୍ତୁ, ଏଠି ଆମର ସବୁ ରୁଟି ଗୁଡ଼ିକ ବନିଯାଇଛି। ଏହାକୁ ନେଇ ଆମେ ରୋଲ୍ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଆମର ରୋଲ୍ ପାଇଁ ମସଲାଟି ବନିବା ପରେ ଏହାକୁ ମୁଁ ପୁରା ଥଣ୍ଡା କରିଦେଇଛି। ଆପଣମାନେ ରୋଲ୍ ବନେଇବା ପୂର୍ବରୁ ମସଲାଟିକୁ ଭଲ ଭାବରେ ଥଣ୍ଡା କରିନେବେ। ଏହାକୁ ନେଇ ଆମେ ଏବେ ରୋଲ୍ ପ୍ରସ୍ତୁତ କରିବା। ଆମର ରୋଲ୍ ବନେଇବା ପାଇଁ ମଇଦାର ଘୋଲ ଟିକେ ଆବଶ୍ୟକ, ସେଟା ଆମର ଅଠା ଭଳି କାମ କରିଥାଏ। ମଇଦାର ଘୋଲ ବନେଇବା ପାଇଁ ମୁଁ ଏଠାରେ 4 ବଡ଼ ଚାମଚ ମଇଦା ନେଇଛି। ଅଳ୍ପ ଟିକେ ଲୁଣ ଦେଇଦେବା। ଏଠାରେ ଆମେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ପତଳାର ଘୋଲ ବନେଇବା। ଦେଖନ୍ତୁ, ଆମର ଘୋଲଟି ଏହିପରି ବନିବ। ଏହା ଆମର ଭଲ ଭାବରେ ବନିଯାଇଛି। ଏବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠାରେ ମୁଁ ପ୍ରଥମେ ଗୋଟେ ରୁଟି ନେଲି। ଏବେ ଆମେ ମସଲା କିଛି ଦେଇଦେବା। ଏଇ ମସଲାଟିକୁ ଆମେ ଗୋଟେ ସାଇଡ଼୍ରେ ହିଁ ଦେବା। ଏବେ ମଇଦାର ଘୋଲକୁ ଚାରିପାଖରେ ଲଗେଇଦେବା। ଏବେ ମୁଁ ଗୋଟେ ପନିର ସ୍ଲାଇସ୍ ଉପରେ ଦେଇଦେଲି। ଏଠି ଆମେ ଦୁଇ ସାଇଡ଼୍ ରୁଟିକୁ ପ୍ରଥମେ ଫୋଲ୍ଡ କରିନେବା। ଏବେ ଆମେ ଏହାକୁ ଧୀରେ ଧୀରେ ଫୋଲ୍ଡ କରି କରି ରୋଲଟିକୁ ବନେଇ ନେବା। ଏଠି ଆମର ରୋଲଟି ବନିଗଲା। ଏବେ ମୁଁ ଆଉ ଗୋଟେ ରୋଲ୍ ବନେଇ ଦେଖାଉଛି। ପ୍ରଥମେ ଆମେ ରୁଟି ଉପରେ ମସଲାକୁ ଦେଇଦେବା। ଆମେ ଏହାକୁ ଗୋଟେ ସାଇଡ଼୍ରେ ହିଁ ରଖିବା। ଏବେ ଆମେ ଚାରିପାଖରେ ମଇଦାର ଘୋଲକୁ ଲଗେଇଦେବା। ଏବେ ଗୋଟେ ପନିର ସ୍ଲାଇସ୍ ଦେଇଦେବା। ଏବେ ଆମେ ଦୁଇ ସାଇଡ଼କୁ ଫୋଲ୍ଡ କରିନେବା। ଏହାକୁ ଧୀରେ ଧୀରେ ପୁରା ଫୋଲ୍ଡ କରିଦେବା। ଏହିପରି ଆମର ସବୁ ରୋଲ୍ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ଭେଜ୍ ରୋଲ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଯାଇଛି। ଏବେ ଆମେ ଏହାକୁ ନେଇ ଫ୍ରାଏ କରିବା। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ନେଇ ହାଫ୍ ଲିଟର ତେଲ ଦେଇଦେଇଛି। ଏଠି ଆମର ତେଲଟା ଗରମ ହେଇଗଲାଣି। ଏବେ ରୋଲ୍ ଗୁଡ଼ିକୁ ଦେଇଦେବା। ମୁଁ ଏଠାରେ ଅଧିକା ତେଲ ଦେଇଛି, କାରଣ ଆମର ରୋଲ୍ ଗୁଡ଼ିକ ବୁଡ଼ିବା ପାଇଁ ଟିକେ ଅଧିକା ତେଲ ଆବଶ୍ୟକ। ଏବେ ଆମେ ଧୀରେ ଧୀରେ ଓଲଟେଇବା। ଏହା ବହୁତ କମ୍ ସମୟରେ ବନିଯିବ। ଆମେ ରୋଲ୍ ଗୁଡ଼ିକୁ ବନେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଫ୍ରାଏ କରିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆପଣମାନଙ୍କର ଲାଇକ୍ ଦ୍ୱାରା ବହୁତ ଖୁସି ମିଳିଥାଏ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ଆମର ରୋଲ୍ ଗୁଡ଼ିକ ପୁରା କ୍ରିସ୍ପି କ୍ରିସ୍ପି ବନିଗଲାଣି, କେତେ ସୁନ୍ଦର ଦେଖା ମଧ୍ୟ ଯାଉଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଲାଗୁଛି। ଏବେ ଆମେ ବାକି ସ୍ପ୍ରିଙ୍ଗ ରୋଲ୍କୁ ଦେଇ ଫ୍ରାଏ କରିନେବା। ଏଇ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏହାକୁ ଆମେ ଘରେ ବନେଇ ଖାଇଲେ ବହୁତ ଶସ୍ତା ପଡ଼ିବ। ଏଠାରେ ଆମର ସବୁ ରୋଲ୍ ଗୁଡ଼ିକ ବନିଗଲାଣି। ଏବେ ଖୋଲିଦେବା। ଏହିପରି ଭାବରେ ଆମେ ସବୁ ରୋଲ୍ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଆମର ରୋଲ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଗଲା। ଏହା କେତେ କ୍ରିସ୍ପି କ୍ରିସ୍ପି ବନିଛି, ବହୁତ ବଢ଼ିଆ ଦେଖା ମଧ୍ୟ ଯାଉଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏହା କେତେ କ୍ରିସ୍ପି ଆଉ ଭିତରଟା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଖାଇ ପରିବାର ସହ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।